Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ। ମୋ ଦେହ କିନ୍ତୁ କିଛି ଦିନ ହେଲା ଟିକେ ଖରାପ ହେଇଯାଇଛି, ସେଥିପାଇଁ ମାନେ ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା। ଆଜି ଯେହେତୁ ସନ୍ଧ୍ୟାବେଳେ ମୁଁ ଘରେ ଅଛି, ସେଥିପାଇଁ ଭାବିଲି କି ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇ ସନ୍ଧ୍ୟାବେଳଠୁ ଷ୍ଟାର୍ଟ କରିଦେବି। ଆଉ କେମିତି ଆପଣମାନଙ୍କୁ ମୁଁ ଭୁଲିବି? ବହୁତ ଦିନ ହେଲା ରହିଯାଇଥିଲି ଭିଡ଼ିଓ ନ କରିକି। ତ କେହି କାହା ଫ୍ୟାମିଲି ମେମ୍ବର୍ସକୁ ଛାଡ଼ିକି ମାନେ ଭୁଲିକି ରହିପାରେନି, ତ ମୁଁ ବି ସେଇଭଳି ଆପଣମାନଙ୍କୁ ଭୁଲିକି ଛାଡ଼ିକି ଜମା ବି ରହିପାରୁନି। ସେଥିପାଇଁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ସନ୍ଧ୍ୟାବେଳଠୁ ଷ୍ଟାର୍ଟ କରିଦେଲି, ଯେମିତି ଟିକେ ଘରେ ରହିଛି। ଆଉ ବାହାରେ ତ ଆମର ପୁରା ମାନେ ଘଡ଼ଘଡ଼ି ଶବ୍ଦ କରିକି, ବିଜୁଳିର ଆଲୋକ ଦେଖେଇକି ବର୍ଷାରାଣୀ ଆମର ଆଗମନ କଲେଣି। କେତେବେଳେ ଆସିକି ବରସିଯିବେ ସେଇଟା ଠିକ୍ ନାହିଁ। ଆଉ ବାପା ତାଙ୍କର ମାର୍କେଟ ଯାଇଛନ୍ତି। ଆଜି ଯେହେତୁ ଶୁକ୍ରବାର ଅଛି, ମା ବାପାଙ୍କୁ କହିଛି କି ଚିକେନ୍ ନେଇକି ଆସିବ। ଆଉ ଦେଖାଯାଉ ବାପା କ'ଣ ନେଇକି ଆସୁଛନ୍ତି, କିନ୍ତୁ ଚିକେନ୍ ନେଇକି ଆସିଲେ ଭଲ ହେବ। ବର୍ଷା ପାଗରେ ପୁରା ଚିକେନ୍ ପୁରା ଜମିଯିବ। ଦେଖାଯାଉ, ବେଶୀ ମନ କରିକି ଲାଭ ନାହିଁ। ସମସ୍ତେ ଚିକେନ୍ ଖାଇବା ପାଇଁ ଇଚ୍ଛା କରୁଥିବେ, ବାପା ଯଦି ତାଙ୍କର ପୁଣି ଅଣ୍ଡା କି ମାଛ ନେଇକି ଚାଲି ଆସିଲେ, ଏ ମନ କ'ଣ ରହିବ? ପୁରା ଭାଙ୍ଗିଯିବ। କଥାରେ ନାହିଁ, ଆଶା କରିଥିଲି ମଲ୍ଲିକୁ, ମଲ୍ଲି ବାହାରିଗଲା କାଲିକି କ'ଣ ଗୋଟେ କୁହନ୍ତି, ତ ସେଇଭଳି କଥା ହେଇଯିବ। ତ ମୁଁ ବି ୱେଟ୍ କରିଛି ବାପା କ'ଣ ଆଣିବେ ମାର୍କେଟରୁ। ଆପଣମାନେ ବି ମୋ ବ୍ଲଗ୍ ଭିଡ଼ିଓରେ ରହିକି ଦେଖି ଚାଲନ୍ତୁ, ବାପା ମାର୍କେଟରୁ କ'ଣ ନେଇକି ଆସୁଛନ୍ତି, କେମିତି କ'ଣ ରୋଷେଇ ହେଉଛି, ସବୁ ମୁଁ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ବାପା ତ ମାର୍କେଟ ଯାଇଛନ୍ତି, ଚିକେନ୍ ନେଇକି ଆସିବେ। ତା ଭିତରେ ମୁଁ ବି ଭାତ ବସେଇଦିଏ। ଏଠି ଚାଉଳ ଧୋଇକି ନେଇ ଆସିଛି, ଯାଉଛି ପଣି ଦେବି। ତା ଭିତରେ ଆମର ବାପା ମାର୍କେଟରୁ ଆସୁ ଆସୁ ଆଉ ଆମେ ଟିକେ ବି ଚାଉଳ ଭାତ ବସେଇଦେବୁ, ଆଉ ମସଲା ବି ରେଡ଼ି ହେଇଯିବ। ଆଉ ମସଲା ଫସଲା ସବୁ ରେଡ଼ି ହେଇସାରିଲା ବେଳକୁ ଭାତଟା ବି ହେଇଯିବ। ହେଲେ ତାପରେ ଚାଲିବ ଆମର ଚିକେନର ଯୋଗାଡ଼। ଆଉ କରେଣ୍ଟ କାଟିବ କି କ'ଣ ବି ଠିକ୍ ନାହିଁ, କାହିଁକିନା ବାହାରେ ବର୍ଷା ଜୋରସେ ଆସିଲାଣି। କରେଣ୍ଟ ନ କାଟୁ, ନହେଲେ ବ୍ଲଗ୍ ଭିଡ଼ିଓଟା ପୁଣି ଅଧାରେ ରହିଯିବ। ଭାତ ଆମର ବସିଗଲା। ବାପା ଆସିଗଲେ ଚିକେନ୍ ଆଉ ଘର ପାଇଁ ପିଆଜ ଆଳୁ ସବୁ ନେଇକି। କଳା ଜରି ଦେଖି ଏମାନେ ଜାଣି ସାରିଲେଣି ଆଇଁଷ ଆସିଛି, କୋଉଭଳି ହଉଛନ୍ତି ସେମାନେ ଖାଲି ଦେଖନ୍ତୁ। କ'ଣ ଖାଇବୁ? ନେ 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 ନେ। ପାଗଳା ହେଇଗଲେଣି। ଯିବା ଚିକେନଟାକୁ ରଖିଦିଏ। ଟେବୁଲ ଉପରେ ଆସି ଚଢ଼ିଗଲାଣି, ଗ୍ୟାସ୍ ଟେବୁଲ ଉପରେ। ମୋ ହାତରେ ଚିକେନ୍, ଚିକେନ୍ ନେ, ଧୁବୁ ନେ, ଧୁବୁ ନେ, ଧୁବୁ ନେ, ଧୁବୁ ନେ। ହଁ, ଯାହାକୁ ଡର ଥିଲା ସେଇଆ ହିଁ ହେଲା। ମାନେ ବର୍ଷା ପାଇଁ କରେଣ୍ଟ ହେଲା ଛୁ, ଚାରିଆଡ଼େ ପୁରା ଅନ୍ଧାର। ଗରିବ ଘର, ଇନଭର୍ଟର ତ ନାହିଁ, ସେଥିପାଇଁ ଚାର୍ଜ ଲାଇଟ୍ ଏବେ ଆମର ପୁରାପୁରି ଭରସା। କେତେ କଷ୍ଟରେ ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଚିକେନରେ ପକାଇବା ପାଇଁ ଏଠି ତିନିଟା ଆଳୁ ନେଇଛି, ଯାଉଛି ଏବେ ତାକୁ କାଟିଦିଏ। ଜଲ୍ଦି ଜଲ୍ଦି କରେଣ୍ଟଟା ଆସିଯାଉ, ଅନ୍ଧାରେ ମୁଁ ପୁରା ଭୂତ ଭଳି ଦେଖାଯାଉଛି। ଭାତ ବି ଆମର ଏଠି ପୁରା ହେଇଗଲାଣି, ଯାଉଛି ଏବେ ଗାଳି ଦିଏ। ମସଲା ରେଡ଼ି ହେଉଛି। ଏଠି ଆମର ଚିକେନ୍ ପାଇଁ ବସିଛି, ଏଠି ଆମର ମାଛ ଭଜା ଚାଲିଛି। ବାପା ପୁଣି ଚିକେନ୍ ଆଣି ସାରିଲା ପରେ ମାଛ ଯାଇ ଆଣିଛନ୍ତି, ସେ ପୁଣି ବସିଛି। ତେଜପତ୍ର, କାଠ ମସଲା ସବୁ ପଡ଼ିଗଲା। ଅନ୍ଧାରରେ ରୋଷେଇ। ପିଆଜ ପଡ଼ିଲା। ମସଲା ପଡ଼ିଗଲା। କରେଣ୍ଟ ନାହିଁ ବୋଲି ଆଜି ମସଲା କିଛି ଗ୍ରାଇଣ୍ଡିଙ୍ଗ ହେଇନି, ପୁରା ଛେଚା ଛେଚି ମସଲା ଅଛି। ତାର ବି ଗୋଟେ ଟେଷ୍ଟ ବଢ଼ିଆ ଲାଗିବ ଛେଚିକି ପକେଇଲେ ମସଲା। ମା ସେଥିରେ ଏବେ କଲର୍ ଲଙ୍କା ଗୁଣ୍ଡ ପକେଇଦେଲା, ହଳଦୀ ଗୁଣ୍ଡ।
ଏଇ ଯୋଉ ଟିକେ ପକେଇଦେବା।
ଚିକେନ୍ ପଡ଼ିଗଲା। ଏବେ ଲୁଣର ପାଳି, ଲୁଣ ପଡ଼ିଗଲା।
ଆଜି ଡବଲ ରୋଷେଇଆ, ଏପଟରୁ ଚିକେନ୍, ସେପଟରୁ ମାଛ। ମାଛଟା ଖାଲି ଖଟା ଦିଆ ହେଇକି ଚଚରା ହେବ। ଚିକେନ୍ ପୁରା କଷା ଚାଲିଲା। ଏବେ ଆଳୁ ପଡ଼ିବ।
ଭଜା ବି ଭଲ ଲାଗେ, କଞ୍ଚା ଆଳୁ ବି ଭଲ ଲାଗେ।
କଞ୍ଚା ଆଳୁର ଗୋଟେ ଟେଷ୍ଟ, ଭାଜିକି ପକେଇଥିବୁ ତା ଆଳୁଟା ଆଉ ଟିକେ ଭଲ ଲାଗିବ।
କଞ୍ଚା ଆଳୁଟା ଭଲ ଲାଗେ।
ଲେଟ୍ ହେଲାଣି ଆମ ସମସ୍ତଙ୍କର ବି, ମାଆର ମୁଣ୍ଡ ବିନ୍ଧୁଛି, ଆମ ଝିଅର କ'ଣ ପେଟ କାଟୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବୁ। କରେଣ୍ଟ ଏଯାଏଁ ବି ଆସିଲାନି। ଏମିତି ଭାଗ୍ୟ, କରେଣ୍ଟ ଏଯାଏଁ ବି ଆସୁନି। ଛୁଆଟାର ପେଟ କାଟୁଛି।
ଏମିତି ହଉଛି।
ଓ, ପୁରା ପେସେଣ୍ଟ ହେଇଯାଇଛି ପୁଅ। ଭଲ ହେଲା, ଆମର ଚିକେନ୍ ଖାଇବା ମେମ୍ବର ସବୁ କମି ଯାଉଛନ୍ତି।
ଚିକେନ ଖାଇବାକୁ ଉଠିବି।
କହିଲାଣି ଚିକେନ୍ ଖାଇଲା ବେଳକୁ ଉଠିବି। ହଉ ହଉ, ଚିକେନ୍ ଖାଇଲା ବେଳକୁ ତ ପେଟ କଟା ବି ଛାଡ଼ିଯାଉ।
ମା ଲୋ।
କଷା ଏବେ ହେଇଗଲାଣି, ପାଣି ଦିଆହେଲା ଏଥିରେ।
ବିସ୍କୁଟ ପାଣି ଖଣ୍ଡେ ଆଇଛନ୍ତି।
ଯାହା ଯାହା କରୁଛୁ ତୋର ସବୁ ଦେଖିବା, ଆଉ କେମିତି କ'ଣ ରୋଷେଇ କରୁଛୁ ଆଉ। କରେଣ୍ଟ ଆସିଲା। ମ୍ୟାଡ଼ାମ୍ ତାଙ୍କ ଶୋଇକି ମାନେ ପେଟ କାଟୁଛି ବୋଲି କହୁଛନ୍ତି, ସେଥିପାଇଁ ତାଙ୍କୁ ହସ୍ପିଟାଲ ନିଆଯିବ ବୋଲି କଥା ହେଲାଣି। ଚିକେନ୍ ଖାଇଦେଇକି ଯିବୁ ଲୋ? କହୁଛି ହଁ, ଚିକେନ୍ ଖାଇକି ଯିବି। ଏଠି ଆମର ମାଛ ତରକାରୀ ହେଇ ଆସିଲାଣି, ଏଠି ଚିକେନ୍ ବି ହେଇ ଆସିଲାଣି। ଆମେ ବସିଯାଇଛୁ ଏବେ ରାତିର ଖାଇବା ପାଇଁ। ଆଉ କରେଣ୍ଟ ତ ପଳେଇଲା ଠିକ୍ ଟାଇମ୍ରେ, ଅନ୍ଧାରରେ ପୁରା ରୋଷେଇ ହେଲା। ଯାହା ହଉ, ଖାଇବା ସମୟ ବେଳକୁ କରେଣ୍ଟଟା ପଳେଇ ଆସିଲା, ଆଉ ସେଥିପାଇଁ ଆମେ ବସିଯାଇଛୁ। ପୁଣି କେତେବେଳେ ପୁଣି କରେଣ୍ଟ ପଳେଇବ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ ଖାଇଦେବୁ। ସମସ୍ତଙ୍କର ପୁରା ଚିକେନ୍ ବଡ଼ା ହେଇଯାଇଛି, ଏବେ ମାଛ ବଡ଼ା ହେଇକି ଆସିଲା। ମା ସମସ୍ତଙ୍କର ବାଢ଼ିକି ଦେଉଛି। ଆମ ଧୁବୁ ଚୁବୁ ପୁରା ପାଗଳ ହେଇକି ଯାତ୍ରା କରୁଛନ୍ତି।
ସେ ମାଗୁଛି ନା।
ଖାଇଦେବା ଚିକେନ୍ ଭାତ।
ଏଇଟା ନେବୁ ନା?
ଚିକେନ୍ ଆଉ ମାଛ ଆଜି ରାତିରେ ଖାଇଲେ ପୁରା ଜମିଯିବ। ତା ଦେହରେ ଆମ ଝିଅର ପେଟ କାଟୁଛି, ମାଆର ମୁଣ୍ଡ ବିନ୍ଧୁଛି, ତାଙ୍କର ଖାଇପାରିବେନି, ଆମେ ଖାଇଦେବୁ। ଖାଇବା ପିଇବା ତ ସରିଗଲା, ଏବେ ଚାଲିଲୁ ଆମେ ଶୋଇବାକୁ। ଆଉ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓ ଟିକେ ଦେଖିଲେ, ପୁରା ଅନ୍ଧାର ଅନ୍ଧାରରେ। ବର୍ଷା ତ ହେଲାନି, ଖାଲିଟାରେ ଘଣ୍ଟାଟେ ପୁରା କରେଣ୍ଟ କାଟିକି ରଖିଦେଲା। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଲାଷ୍ଟ ଯାଏ ରହିକି ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଟାଟା, ଗୁଡ଼୍ ନାଇଟ୍।